ଘଟିଲା ଟ୍ରେନ ଦୁର୍ଘଟଣା। ଭୟଙ୍କର ଶବ୍ଦ କରି ଟ୍ରାକ ତଳକୁ ଖସି ପଡ଼ିଲା ଟ୍ରେନ। ଏମିତି ଭାବେ ଟ୍ରେନ ଟ୍ରାକ ତଳକୁ ଖସିଛି, ପାଖରେ ଥିବା ରାସ୍ତା ବି ଫାଟି ଆଁ କରିଛି। ଟ୍ରାକରୁ ଖସି କଂକ୍ରିଟ ରାସ୍ତାରେ ଫସି ରହିଛି ଟ୍ରେନର ଚକା। ଯୋଉ ଦୃଶ୍ୟକୁ ଦେଖି ଷ୍ଟେସନ ପାଖକୁ ଦୌଡ଼ି ଆସୁଛନ୍ତି ଲୋକେ। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ଟ୍ରେନ ମଝିରୁ ଦି ଫାଳ ହୋଇଛି, ଡବା ଅଲଗା ହୋଇ ଟ୍ରାକ ତଳକୁ ଖସି ପଡ଼ିଛି, ଯାହାକୁ ନେଇ ଟେନସନ ଭିତରେ ରହୁଛନ୍ତି ଏବେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀ। କାରଣ ଲଗାତାର ଭାବେ ବଢି ବଢି ଚାଲିଛି ଟ୍ରେନ ଦୁର୍ଘଟଣା। ଗୋଟେ ପରେ ଗୋଟେ ଦେଶରେ ବଡ଼ ବଡ଼ ଟ୍ରେନ ଦୁର୍ଘଟଣା ଘଟୁଛି, ଯେଉଁଥିରେ ଅନେକ ଯାତ୍ରୀଙ୍କର ଜୀବନ ମଧ୍ୟ ଚାଲିଯାଉଛି। ହେଲେ ଏତେ ସବୁ ପରେ ବି ରେଳ ବିଭାଗ କାହିଁକି ସଚେତନ ହେଉନି? ଗୋଟେ ପରେ ଗୋଟେ ଟ୍ରେନ ଦୁର୍ଘଟଣା ଘଟି ଯାଉଛି। ସେଭଳି ଆଜି ସକାଳୁ ସକାଳୁ ପୁଣି ଆଉ ଏକ ଟ୍ରେନ ଦୁର୍ଘଟଣାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯେଉଁ ଦୃଶ୍ୟରେ ବି ଆପଣମାନେ ଦେଖିପାରୁଥିବେ କେମିତି ଟ୍ରାକ ତଳକୁ ଖସି ପଡ଼ିଛି ଟ୍ରେନ, ଡାଲା ଗୁଡ଼ିକ ବି ବାହାରି ପଡ଼ିଛି। ଏଭଳି ଏକ ମର୍ମାନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି ରାଉରକେଲା ବନ୍ଧମୁଣ୍ଡା ରେଳ ଷ୍ଟେସନ ଅଞ୍ଚଳରେ, ଯେଉଁଥିରେ ହାୱଡ଼ା ମୁମ୍ବାଇ ମୁଖ୍ୟ ଲାଇନର ଟ୍ରେନରେ ଦୁଇଟି ୱାଗନ ଲାଇନ ଚ୍ୟୁତ ହୋଇଛି। ତେବେ ଆଜି ସକାଳ ପ୍ରାୟ 7:45 ବେଳେ ବନ୍ଧମୁଣ୍ଡାର କେ କେବିନ ସମ୍ମୁଖରେ କିଲୋମିଟର ପୋଲ 408/11 ଇ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ବନ୍ଧମୁଣ୍ଡାରୁ ରାଉରକେଲା ଅଭିମୁଖେ ଯାଉଥିବା ଏନ୍ ବକ୍ସ ମାଲଗାଡ଼ିର ଦୁଇଟି ବଗି ହଠାତ୍ ଲାଇନରୁ ବାହାରକୁ ଚାଲି ଆସିଥିଲା। ମାଲଗାଡ଼ି ଟ୍ରେନର ପ୍ରେସର ସସ୍ପେନ୍ସନ ସିଷ୍ଟମର ଏକ ଅଂଶ ହଠାତ୍ ଖସି ପଡ଼ିଥିଲା, ଯାହାଫଳରେ ଟ୍ରେନ 100 ମିଟର ପର୍ଯ୍ୟନ୍ତ ଟାଣି ହୋଇଯାଇଥିଲା। ଫଳରେ ଦୁଇଟି କୋଚ୍ ଲାଇନଚ୍ୟୁତ ହୋଇ ରାସ୍ତା ଫଟେଇ ଠିଆ ହୋଇଛି। ଯାର ଖବର ପାଇ ସାଙ୍ଗେ ସାଙ୍ଗେ ରେଳବାଇ ଅପରେଟିଂ ଇଞ୍ଜିନିୟର ଓ ଗ୍ୟାରେଜ ୱାଗନ ବିଭାଗର କର୍ମଚାରୀ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ମାଲଗାଡ଼ିକୁ ପୁନର୍ବାର ଲାଇନରେ ଚଢ଼ାଇବା କାମରେ ଲାଗିଯାଇଛନ୍ତି। ତେବେ ନୂଆବର୍ଷ ଆରମ୍ଭ ହେବାର ମାତ୍ର 72 ଘଣ୍ଟା ମଧ୍ୟରେ ଏହା ଚକ୍ରଧରପୁର ରେଳ ମଣ୍ଡଳ ତଥା ବନ୍ଧମୁଣ୍ଡା ରେଳବାଇ ସେକ୍ସନର ପ୍ରଥମ ରେଳ ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣା ପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରେଲୱେ ପକ୍ଷରୁ କୌଣସି ଆପତକାଳୀନ ସତର୍କ ସଂକେତ ବଜାଯାଇନଥିଲା। ତେବେ ଘଟଣାକୁ ଲୁଚାଇବା ପାଇଁ ଚେଷ୍ଟା ହେଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ଏହି ଦୁର୍ଘଟଣା ପୁଣି ଥରେ ଚକ୍ରଧରପୁର ରେଳ ମଣ୍ଡଳର ସୁରକ୍ଷିତ ଟ୍ରେନ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଯାଇଛି। ତେବେ ଟ୍ରେନ ଦୁର୍ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବରିଷ୍ଠ ରେଳ କର୍ମଚାରୀ ଓ ଅଧିକାରୀ, ଆଉ ଘଟଣାର ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।